ବବିଙ୍କୁ ଭରସା କଲେ ନବୀନ, ପୁଣି କ୍ଷମତାକୁ ଫେରିଲେ ବବି ଦାସ। 24 ପାଇଁ ନେତା ଚୟନ ଦାୟିତ୍ୱ। କାହାର ଟିକେଟ କଟିବ, କାହାକୁ ସୁଯୋଗ ମିଳିବ? ଯୋଗ୍ୟତା, ଦକ୍ଷତା, କ୍ଷମତା, ଲୋକ ସମ୍ପର୍କ ଆଧାରରେ ଟିକେଟ ପ୍ରଦାନ। ଖଣ୍ଡପଡ଼ାରୁ ହେବ ନେତା ଚୟନ ପ୍ରକ୍ରିୟାର ଆରମ୍ଭ। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଶେଷ କରି ଶାସକ ଦଳ ଟିକେଟରୁ ଲଢ଼ିବା ପାଇଁ ସମସ୍ତଙ୍କର ଆଶା ବଢ଼ୁଛି। ନେତାଙ୍କ ଲମ୍ବା ତାଲିକା, କାହାକୁ କେମିତି ମ୍ୟାନେଜ କରିବ ବିଜେଡ଼ି? ଦୁର୍ନୀତି, ବିବାଦୀୟ ମନ୍ତବ୍ୟ ଦେଇ ଦଳରୁ ବିଦା ହୋଇଛନ୍ତି ଅନେକ ନେତା। ପୁଣି ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦୁଇଟି ଗୋଷ୍ଠୀ। କାହାକୁ ଟିକେଟ ଦିଆଯିବ? ନେତାଙ୍କ ରେକର୍ଡ କ'ଣ? 5 ବର୍ଷରେ କେତେ କାମ କରିଛନ୍ତି? ଲୋକଙ୍କ ମନ୍ତବ୍ୟ ନେଇ ଏଥର ଦିଆଯିବ ଟିକେଟ। ବିଜେଡ଼ିର ଦଳରୁ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ବହିଷ୍କାର ପରେ ପ୍ରଥମେ ଖଣ୍ଡପଡ଼ାରେ ନେତା ଚୟନ କରାଯିବ। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ସର୍ବାଗେ ଥିଲାବେଳେ ଦଳ ନୂଆ ମୁହଁକୁ ସୁଯୋଗ ଦେବା ପାଇଁ ଖୋଜୁଛି ଯୋଗ୍ୟ ପ୍ରାର୍ଥୀ। ବିଜେଡ଼ିରୁ ନିଲମ୍ବନ ପରେ ଖଣ୍ଡପଡ଼ାର ମଙ୍ଗ କିଏ ଧରିବ, ସେଥିପାଇଁ ବବି ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦିଆଯାଇଛି। ଖଣ୍ଡପଡ଼ାରୁ ଆରମ୍ଭ ହେବ ନେତା ଚୟନ ପ୍ରକ୍ରିୟା। ଦଳର ନେତା ପ୍ରାର୍ଥୀ ହେବେ ନା ଆମଦାନୀ ନେତାଙ୍କ ଉପରେ ବିଜୁ ଜନତା ଦଳ ଭରସା କରିବ? ବବି ପୁଣି ନିଜର ଦକ୍ଷତା ବଳରେ ଦଳକୁ ସଜାଇବା ସହିତ 2024ରେ ବିଜେଡ଼ିକୁ ବଡ଼ ଧରଣର ବିଜୟ ପ୍ରଦାନ କରିବେ କି ନା ଶାସକ ଦଳ ବିରୁଦ୍ଧରେ ଥିବା ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବାଜି ମାରିବେ? ବବି ଦାସଙ୍କର କୂଟନୀତି, ରାଜନୀତି ଏବଂ ଦକ୍ଷତା ବିଜୁ ଜନତା ଦଳ ପାଇଁ କେତେ ଦୂର ଫଳପ୍ରଦ ହେବ, ତାହା 2024 ନିର୍ବାଚନରେ ଜଣାପଡ଼ିବ। କିନ୍ତୁ ଯଦି ବାସ୍ତବ କଥାକୁ ଆମେ ଦେଖିବା, ତେବେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଅନେକ ରାଜନେତାମାନେ ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। କିନ୍ତୁ 147 ଟିକେଟ୍ ଦେବା ପାଇଁ ବିଜୁ ଜନତା ଦଳ ସକ୍ଷମ ଥିଲାବେଳେ ତାର ଡବଲ ନେତା ଥିବା ଯୋଗୁଁ ବିଜୁ ଜନତା ପାଇଁ ଅଡ଼ୁଆ ବଢ଼ିଛି। ଅନେକ ଜାଗାରେ ବହୁ ପୁରୁଖା ନେତା, ପୁରୁଣା ନେତା ଅନେକ ପ୍ରକାରର ଦୁର୍ନୀତି, ଅଶ୍ଳୀଳ ମନ୍ତବ୍ୟ ତଥା ବିବାଦୀୟ ମନ୍ତବ୍ୟ ଦେଇ ଫସି ରହିଛନ୍ତି, ଯାହା ଦଳ ପାଇଁ ବେଶ କ୍ଷତିକାରକ ଅଟେ। କାହିଁକି ନା ସେ ଜାଗାରେ ଜଣେ ନୂଆ ମୁହଁକୁ ଯଦି ଦିଆଯାଏ, ଲୋକମାନେ ସେ ନୂଆ ମୁହଁକୁ କେତେ ଦୂର ଗ୍ରହଣ କରିବେ ଏବଂ ସେ ନୂଆ ମୁହଁ ଲୋକମାନଙ୍କ ପାଇଁ କେତେ ଦୂର ସଫଳ ନେତା ହୋଇପାରିବେ, ସେ କଥା ମାପି ଚୁପି ନିଶ୍ଚିତ ଭାବରେ ନେତାଟିଏ ଚୟନ କରାଯିବ। ପରବର୍ତ୍ତୀ ସମୟରେ ଯଦି ବବି ଦାସ ନିଜର ଦକ୍ଷତା ବଳରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଜଣେ ଦକ୍ଷ ନେତା ଖଣ୍ଡପଡ଼ାରେ ବାଛିନେଲେ ଏବଂ ସେ ଲୋକମାନଙ୍କର ପସନ୍ଦଯୋଗ୍ୟ ହେଲେ, ତେବେ ହୁଏତ ପ୍ରତି ନିର୍ବାଚନ ମଣ୍ଡଳୀରେ ଥିବା ବିଜୁ ଜନତା ଦଳର କଳହ ଏବଂ ବିଭୀଷଣର ଭୂମିକାକୁ କଟାଇ ଦିଆଯାଇପାରେ। ତେବେ ଆପଣ କମେଣ୍ଟରେ ମତାମତ ଦେବେ, ବବି ଦାସଙ୍କୁ ମିଳିଥିବା ଦାୟିତ୍ୱ ବବି ଦାସ ଠିକ୍ ଭାବରେ ତୁଲାଇ ପାରିବେ କି? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।